ଆଜି ସକାଳେ ବହୁତ ଗୁଡ଼ିଏ ଦୁଃଖଦାୟକ ଘଟଣା। 16 ନମ୍ବର ଜାତୀୟ ରାଜପଥ ବାହାନଗା ଛକ ନିକଟସ୍ଥ ଆମର ହସ୍ପିଟାଲ ପାଖରେ ବହୁତ ଗୁଡ଼ିଏ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ସେ ଲୋକଟି ସେଠି ସ୍ପଟ୍ ଡେଥ୍ ହୋଇଯାଇଛି। ଆଉ ଚାଲନ୍ତୁ ଦେଖିବା ଆଉ ସେଠି କେତେ ଲୋକ ରୁଣ୍ଡ ହୋଇଛନ୍ତି। ମୁଁ ତ ବର୍ତ୍ତମାନ ଯାଉଛି ରାସ୍ତାରେ। ଆଉ ବହୁତ ଦୁଃଖଦାୟକ ଘଟଣା। ଆମେ ପହଞ୍ଚିବା ଉପରେ ହେଇଗଲୁଣି, ରାସ୍ତାରେ ଚାଲିଛୁ। ଏବେଠୁ କାହିଁ ଜଣାପଡ଼ିଲାନି, ଗାଡ଼ି ବହୁତ ଜାମ୍ ହେଇଗଲାଣି। ହଁ ତ ସତରେ ଗାଡ଼ି ବହୁତ ଜାମ୍ ହେଇଗଲାଣି। ଆମେ ପହଞ୍ଚିବା ଉପରେ ହେଇଗଲୁଣି। ଆଉ ଜଷ୍ଟ ଆମେ ସେ ଭିତରକୁ ଏଣ୍ଟ୍ରି କରୁଛୁ। ଗାଡ଼ି ଦେଖନ୍ତୁ କେମିତି ଜାମ୍ ହେଇଗଲାଣି। ଏଇ ଜାଗାରେ ହେଇଥିଲା। ଏଇଠିଆ ଲୋକ।
ତାର କ'ଣ ଲଙ୍ଗର ଗୋଟେ ଖସି ପଡ଼ିଛି, ସେଥିରେ ବାଜି।
ଆକ୍ସିଡେଣ୍ଟ ହେଇଛି ଏଠି ଦେଖନ୍ତୁ।
ରାସ୍ତା କ୍ଲିୟର ଅଛି, ଆମର ଟିମ୍ କ୍ଲିୟର କରୁଛି।
ଖାଇନି ନା ଆଉ ଖାଇନି।
ଯଦି ଗାଡ଼ି ଚଲେଇବ, ଆମେ ଯଦି ଗାଡ଼ି ସମ୍ଭାଳି ନ ଆମେ ଚଲେଇକି ଲାଭ।
ମୁଣ୍ଡ ଫାଟି ନା କିଛି ଚାପି ବାଇକଟା କାଇଁ?
ଏପଟ ରାସ୍ତାରେ କାମ ହେଇନାହିଁ, ସେପଟେ ପୁଣି ତାଡ଼ି ଦେଲାଣି। ଗୋଟେ ସାଇଡ୍ କାମ କରି ଗୋଟେ ସାଇଡ୍ ଛାଡୁନି। ଯାଉନୁ କଲେକ୍ଟର ପାଖକୁ ଯାଉନୁ, ଆମେ କାହିଁକି ଯିବା? ଆମେ ଏଇଠି ଅଛୁ।
ଇଏ ପିଟିଛି, ଇଏ କୁଟିଛି ଏଠି କଣ୍ଟେନର କହୁଛି।
ଆସୁ ପୁରା ସମସ୍ତେ ମରିବ ଏଠି। ତମେ କାମ କରିବ ବର୍ଷ ବର୍ଷ, ସେ ଲୋକ ମରିବେ।